ଗନ୍ଧମାର୍ଦ୍ଦନ ହେଉଛି ଆମ ଐତିହ୍ୟ, ପରମ୍ପରା, ଜୀବନ ଜୀବିକା, ଧର୍ମ ସଂସ୍କୃତି ତଥା ଐତିହାସିକ ପରିଚୟ। କୋଶଲାଞ୍ଚଳର 2 କୋଟି ଲୋକଙ୍କ ଭାବାବେଗ ସଙ୍ଗେ ଗନ୍ଧମାର୍ଦ୍ଦନ ପର୍ବତ ଜଡ଼ିତ। ଷଡ଼ଯନ୍ତ୍ର କରି ଯଦି ଏହାକୁ କମ୍ପାନୀ ହାତକୁ ଟେକି ଦିଆଯାଏ, ତେବେ କୋଶଲ ସେନା ଏହାକୁ ଦୃଢ଼ ବିରୋଧ କରିବ। ଗନ୍ଧମାର୍ଦ୍ଦନ ପର୍ବତାଞ୍ଚଳକୁ ବକ୍ସାଇଟ୍ ଖନନ ପାଇଁ ଆଦାନୀ ଗ୍ରୁପକୁ ସରକାର ଦେଇଦେଉଥିବା ହେଉଥିବା ଆଲୋଚନାକୁ ନେଇ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆନ୍ଦୋଳନର ପୁରୋଧା ସଂଗଠନ କୋଶଲ ସେନା ପକ୍ଷରୁ ଆଜି ବରଗଡ଼ସ୍ଥିତ ଅଗ୍ରଗାମୀ ଯୁବକ ସଂଘଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ଗନ୍ଧମାର୍ଦ୍ଦନ ପ୍ରସଙ୍ଗରେ ସରକାର ତାଙ୍କର ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ କରନ୍ତୁ ବୋଲି କହିବା ସଙ୍ଗେ ସଙ୍ଗେ ପଶ୍ଚିମାଞ୍ଚଳର ଖଣିଭିତ୍ତିକ ଶିଳ୍ପ ସ୍ଥାପନ ବଦଳରେ କୃଷିଭିତ୍ତିକ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ଅଞ୍ଚଳରେ କୃଷି ଓ ପର୍ଯ୍ୟଟନକୁ ବିକାଶ କରାଯାଉ ବୋଲି ସେମାନେ ଦାବି କରିଥିଲେ। ଆଗାମୀ ଦିନରେ କୋଶଲ ସେନା ପକ୍ଷରୁ ଗନ୍ଧମାର୍ଦ୍ଦନ ପର୍ବତ ତଥା ପଶ୍ଚିମାଞ୍ଚଳର ବିକାଶ ପାଇଁ 15 ଦଫା ଦାବି ସରକାରଙ୍କଠାରେ ଉପସ୍ଥାପିତ କରିବାକୁ ସେମାନେ ପ୍ରସ୍ତୁତ ହେଉଥିବା ଏବଂ କୃଷିଭିତ୍ତିକ ଶିଳ୍ପ ବଦଳରେ ଯଦି ଖଣିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଉଦ୍ୟମ କରନ୍ତି, ତେବେ କୋଶଳ ସେନା ଭୟାବହ ଜନ ଆନ୍ଦୋଳନ କରିବ ବୋଲି ସେମାନେ ସେହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କୋଶଲ ସେନାର ଉପଦେଷ୍ଟା ଜଟାଧାରୀ ପ୍ରଧାନ, ରାଜ୍ୟ ସମ୍ପାଦକ ବୀରବଲ ମହାକୁଡ଼, ଉପସଭାପତି ଗଣେଶ ମଟାରୀ, କୋଷାଧ୍ୟକ୍ଷ ଅଶୋକ ଛତର, ବରିଷ୍ଠ ଯୁବନେତା ସୁଦାମ ଚରଣ ପାତ୍ର, ଠାକୁର ବିଶ୍ୱାଳ, ନରେଶ ଭୋଇ, ସରୋଜ ସାଗର, ରାହୁଲ ବାରିକ ଏବଂ ଆକାଶ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଗନ୍ଧମାର୍ଦ୍ଦନ। ଆଜ ଆମେ ଗନ୍ଧମାର୍ଦ୍ଦନ ଇସ୍ୟୁକେ ନେଇକରି ଗୋଟେ ପ୍ରେସମିଟ୍ କରିଥିଲୁ। ଆଉ ଆଜ ଆମେ ପ୍ରେସମିଟ୍ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛୁ ଯେ ବିଗତ 80 ଦଶକରେ ଯେନ୍ତା ବାଲକୋ ବୋଲି ଗୋଟେ କମ୍ପାନୀ ଆସିକରି ଆମର ଗନ୍ଧମାର୍ଦ୍ଦନକେ ଗ୍ରାସ ନେବାର ଲାଗି ବସିଥିଲା, ଠିକ୍ ହେନ୍ତା ଇହାଦେ ଆମେ ଜାନବାର୍କେ ପାଉଛୁ ଯେ ଆଦାନୀ ବୋଲି ଗୋଟେ କମ୍ପାନୀ, ଯେନ୍ଟାକି ଗନ୍ଧମାର୍ଦ୍ଦନ ପାଦ ତଲେ ସେ ନିଜର କାୟା ବିସ୍ତାର କରବାର୍ ଲାଗି ଜମି ଘିନା ବିକା କଲାନ। ଶୁଣବାର୍କେ ଏଇଟା ବି ମିଲୁଛେ ଯେ ଆଦାନୀ କମ୍ପାନୀ ଯେନ୍ ଝାରସୁଗୁଡ଼ା ସୁନ୍ଦରଗଡ଼ ଯେ ଯେନ୍ କମ୍ପାନୀ କରୁଛେ, ଗଛ ଜଗାବାର ଲାଗି ବୋଲି ଜାଗା ଘିନିଛେ ବୋଧନ୍, ଯେନ୍ଟାକି ଅପ୍ରୀତିକର, ଅସତ୍ୟ। କାରଣ ଯଦି ଜଙ୍ଗଲ ଜାଗାରେ ଗଛ ଜଗାମା ବୋଲେ ତାର ବୋଲି ମୂର୍ଖାମି ଲୋକ ନେନ। ସେ ଠକୁଆ ବନା ବୋଲି ଜଙ୍ଗଲ ଜଗାମି, ଗଛ ଜଗାମି ବୋଲି କହୁଛନ୍, ହେଲେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ଆମେ ବିଚାର କରୁଛୁ। କାରଣ ଗଛ ଜଙ୍ଗଲ ତଲେ ଗଛ କେବେ ଜଗା ନେଇ ଯାଇପାରେ। ଇ ଆଦାନୀ କମ୍ପାନୀ ନିଜର କାୟା ବିସ୍ତାର କରବା ଆଉ କେନ୍ତା କରି ଆମର ଗନ୍ଧମାର୍ଦ୍ଦନକେ ଧୂଳିସାତ କରି ତାର କମ୍ପାନୀର ଚଲେଇ ପାରବା, ସେ ଉଦ୍ଦେଶ୍ୟ ନେଇକରି ଆସିବେ ବୋଲି ଆମର ବିଶ୍ୱାସ ଅଛେ। କାରଣ ଏଥିରୁ କିଛି ନା କିଛି ଭାବେ ଆମ ରାଜନୈତିକ ଦଳ ଗୁଡ଼ିକ ନିଶ୍ଚୟ ଇନକ୍ଲୁଡ ଅଛନ୍, ନହେଲେ ସେ କି ସାହସ ନାଇଁ କରିଥିତା ଆଉ ଗନ୍ଧମାର୍ଦ୍ଦନ ତଲେ ଜମି ନାଇଁ କିଣିଥିତା।
ସାଂସଦ ପ୍ରଦୀପ ପୁରୋହିତ କହୁଛନ୍ତି ଯେ ଗନ୍ଧମାର୍ଦ୍ଦନ ସୁରକ୍ଷିତ ଅଛି, ଗୋଟିଏ ଜମି ଦିଆଯିବନି, ରାଜନୀତି କରାଯାଉଛି।
ନାଇଁ, ସେଟା ତ ଆମେ ବି ସୋସିଆଲ ମିଡ଼ିଆ ଦେଖୁଛୁ। ଆମର ପ୍ରଦୀପ ପୁରୋହିତ, ଯେନ୍ଟାକି ଆମର ଏମପି ଦା ଅଛନ୍, ସେ କହିଲେ ଯେ ଆମର ଗନ୍ଧମାର୍ଦ୍ଦନ ଗୋଟେ ଇଞ୍ଚ ବି ଜାଗା କେନ୍ସି କମ୍ପାନୀ ହାତରେ ନେଇ ନାଇଁ ବୋଲି କହିଲେ। ଦାକେ ଅଶେଷ ଅଶେଷ ଧନ୍ୟବାଦ। ସେଟା ସେ ଆଶାଟା ଆମର ସେ ପୂରଣ କରିବେ ବୋଲି ଆମେ ଆଶା କରୁଛୁ। ହେଲେ ମନ ଭିତରେ ଗୋଟେ ରାଜନୀତିକ ବ୍ୟକ୍ତିକେ ଦେଖିଲେ ଡାଉଟ୍ ରହିଛି। କାରଣ ଏଟା ଯେ ଦାଦା କହୁଛନ୍ ଯେ ଗୋଟେ ନେଇ ଦେଇଦେ ବୋଲି, ହେଲେ ତାର ପାତରେ ଜଣେ ଗୋଟେ କମ୍ପାନୀ ଆସିକି 18 ଏକର ଜାଗା ଘିନି ପାରିଲା ନା ବୋଲେ ଆମର ନିଶ୍ଚୟ ଡାଉଟ୍ କରବୁ। ଆଉ ସେଥିର୍ଲାଗି ଆମେ ଏଇ ପ୍ରେସ୍ ମିଟ୍ଟା କରୁଛୁ। ଆଗାମୀ ଦିନେ ଯଦି ଆଦାନୀ କମ୍ପାନୀର ଏଇ ପ୍ରକାର ମନୋଭାବଟା ଦେଖିଲୁ, ସାରା ପଶ୍ଚିମ ଓଡ଼ିଶାରେ ପୁରା ଗାଁ ଗାଁ ବୁଲି ବୁଲି ଆନ୍ଦୋଳନ ହେବା ଆଉ ଆଦାନୀ କମ୍ପାନୀ ବିରୋଧ କରାହେବା। ଏଥିଲାଗି ଦରକାର ଯଦି ପଡ଼େ ଜୀବନ ଦେଇ ବି ନେମୁ ଆଉ ନେଇ ବି ପାରମୁ। କାରଣ ଇ ଗନ୍ଧମାର୍ଦ୍ଦନ ହେଉଛି ଆମର ପଶ୍ଚିମ ଓଡ଼ିଶାର ହୃତ୍ପିଣ୍ଡ, ଯେନୁ କି ଯଦି ଦେଖମା ଆମର ଜୀବନ ପ୍ରତ୍ୟେକ କ୍ଷେତ୍ରରେ, ମାନେ ସ୍କୁଲନୁ କଲେଜନୁ ସବୁ ଔଷଧୀୟ କ୍ଷେତ୍ର, ଐତିହ୍ୟ ସ୍ଥଳୀ ସବୁ ହିଁ ହେଉଛି ଆମର ଗୋଟେ ମାତ୍ର ଜାଗା, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ।
ଅଶୋକ ଛତର, କୋଶଲ ସେନା।
ଆଜି ପ୍ରେସମିଟ୍ କାଣା କାଣା?
ଦେଖୁନ୍, ଆଜି ଯେନ୍ ଆମର କୋଶଲ ସେନା ତରଫରୁ ଅଗ୍ରଗାମୀ ଯୁବକ ଭବନରେ ପ୍ରେସମିଟ୍ କରାଯାଇଛେ। ପ୍ରେସମିଟ୍ ଏଥିର୍ଲାଗି କରାଯାଇଛେ କି ଗଲା ଦିନେ ଆମର କୋଶଲାଞ୍ଚଳରେ ଯେନ୍ ଆମର ଐତିହ୍ୟ ପରମ୍ପରାର ମୁକସାକ୍ଷୀ ଆମର ଗନ୍ଧମାର୍ଦ୍ଦନ ପର୍ବତ, ଯେନ୍ଟାକି ଆମର ମୁକୁଟ କହିଲେ ବି ଚଲବା, ସେ ଜାଗା ପାଖାପାଖି ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ, ଗାଇସିଲେଟ, ବଲାଙ୍ଗୀର, ଏ ଆମର ଡୁଡ଼କାମାଲ ପାଖାପାଖି ଜମିନ ମାନେ ଆମର ଲୋକମାନେ ଆଦାନୀ କମ୍ପାନୀ ଉପରେ ବିକ୍ରି କରିଦେଇଛନ୍। ସେଥିର୍ ଲାଗି ବୋଲିକରି ଆମର ଆଶଙ୍କା ଉପୁଜୁଛେ କି ବିଗତ ଦିନରେ ବାଲକୋ ଯେନ୍ତା ଆମର ଗନ୍ଧମାର୍ଦ୍ଦନ ପର୍ବତର ଖଣିଜ ସମ୍ପଦକେ ଲୁଟବାର୍ ଲାଗି ଆଇଥିଲା, ଆଦାନୀ ବି ଇ ପ୍ରକାର ଲୁଟବାର୍ ଲାଗି ନେଇ ଆସି ତ, ସେଥିର୍ ଲାଗି ବୋଲିକରି ଆଜକା ଆମର ପ୍ରେସ୍ ମିଟ୍। ଆଉ ଆମେ ସରକାରକେ ଇ ବାବଦରେ ସ୍ପଷ୍ଟୀକରଣ କରବାର୍ ଲାଗି ଆମେ ସରକାରକେ 15ଟା ଦାବି ଦବା, 15 ଦଫା ଦାବି ଆମେ ରଖିଛୁ, ଯାହାକି ସରକାର ସ୍ପଷ୍ଟ କରିବେ। ତାର ସାଙ୍ଗେ ଏଇ ଖଣିଜ ଶିଳ୍ପକେ ଆମେ ଯେନ୍ ଇନ ବସା ହଉଛେ, ତାହାକେ ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ। ଆଉ ଆମର ଏଇ ଜାଗାରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରବାର୍ ଲାଗି ଆମେ ସରକାରକେ ଦାବି କରୁଛୁ।
ଆପଣ ପାଖେ କାଣା ପ୍ରମାଣ ରହିଛି ଯେ ଆପଣ ଆଦାନୀ ଗନ୍ଧମାର୍ଦ୍ଦନ ରାଖି କରୁଛନ୍ତି? କାଣା ପ୍ରମାଣ କିଛି ଅଛି?
ଆମର ପାଖେ ପ୍ରମାଣ ବୋଇଲେ ଆମେ ଇହାଦେ ଆରଓଆରରେ ଦେଖିପାରୁଛୁ, ଯେନ୍ଟା ଭୁଲେଗରେ ଆମର ଗାଇସିଲେଟ ବ୍ଲକର କଣ୍ଟାବାହାଲ ପଞ୍ଚାୟତ, ଯେନ୍ଟାକି ଯୁବା ବାହାଲ ବୋଲସନ୍ ଗାଁ, ଯୁବାଖୋଲ, ସେଟା 23 ଏକର 18 ଡିସମିଲ ସେ ଜାଗାରେ ଆଦାନୀ ନାଁରେ ଯାଇଛେ। ତାରପରେ ରହିଲା ଡୁଡ଼କାମାଲ, ବେଲପଡ଼ା ବ୍ଲକ, ବଲାଙ୍ଗୀର ଜିଲ୍ଲା, ସେ ଜାଗାରେ 33 ଏକର 27 ଡିସମିଲ ଯାଇଛେ। ତାରପରେ ଖପ୍ରାଖୋଲର ଆମର ଭେରୁଆ ମୁଣ୍ଡା, ସେ ଜାଗାରେ ବି 97 ଏକର 5 ଡିସମିଲ ଆଦାନୀ ନାଁରେ ଯାଇଛେ।
ତ ଏହା ପଛରେ ବିଜେପି ସରକାର ଷଡ଼ଯନ୍ତ୍ର କରୁଛି କେଁ?
ଆମେ ବିଜେପି ସରକାରକେ ତ ଆମେ ଦୋଷ ଦେଇ ନାଇଁ ପାରୁ, ବରଂ ଆମେ ଇଟା କହେମୁ କି ସରକାରର ପରିବର୍ତ୍ତନ ପରେ ଇ ସବୁର ଗୋଟେ ଆଶଙ୍କା ରହସ୍ୟଟା ନିଶ୍ଚିତ ଭାବେ ଆମକୁ ଗୋଟେ ଅଲଗା ମାଧ୍ୟମକେ ନେବାର୍କେ ପଡୁଛି। ବିଗତ 24 ବର୍ଷର ସରକାର, ଯେନ୍ଟାକି ନବୀନ ସରକାର ଏ ଜାଗାରେ ଶାସନ କରୁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବେ ଥିଲେ, ସେ ସମୟରେ ଆମର ଖଣିଜ ସମ୍ପଦକେ ଯେନ୍ ପ୍ରକାର ତ ଲୁଟ୍ କରୁଥିଲେ, ତାର ସାଙ୍ଗେ ଇ ଜାଗାରେ ଯେନ୍ ଖଣିଜ ସମ୍ପଦ ଅଛେ, ଇ ଜାଗାକେ ଆଙ୍କ୍ ଦେବାର ତ ଆମେ ନାଇଁ ଜାନି, ବଟ୍ ଇହାଦେ ସରକାର ଚେଞ୍ଜ ହେଲା ପରେ ଇ ସବୁ ଆଶଙ୍କା କାଁ କରି ଆସୁଛେ, ସେଟା ଆମର ମାନଙ୍କର ସମଗ୍ର ମନେ ଗୋଟେ ପ୍ରଶ୍ନ। ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଜୁହାର। ଆପଣମାନେ ସଭେ ଆମେ ଏବେ ଜାନବାର୍କେ ପାଇଛୁ କି ଆମର ଯେନ୍ କୋସଲାଞ୍ଚଳର ବରଗଡ଼ ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତ ଯେନ୍ଟା ଅଛି, ସେ ପାଖାପାଖି ଯେନ୍ଟାକି ଖପ୍ରାଖୋଲ ହେଲା, ଗାଇସିଲେଟ ବ୍ଲକ ହେଲା, ସେ ଅଞ୍ଚଳରେ କିଛିଟା ଜମି ଆଦାନୀ କମ୍ପାନୀ, ଗୋଟେ ଆଦାନୀ ନାମର ଗୋଟେ କମ୍ପାନୀଟେ ସେ ଜମିକେ ବିକ୍ରି କରିଛନ୍ ଆମର ଲୋକମାନେ। ତ ଆମେ ଯେହେତୁ କୋସଲାଞ୍ଚଳର ଲୋକ, ଆମର ଗନ୍ଧମାର୍ଦ୍ଦନ ହେଉଛି ଆମର ମୁକୁଟ। ଗନ୍ଧମାର୍ଦ୍ଦନ ଯେନ୍ଟାକି ଜଲ ଜଙ୍ଗଲ ଜମିନ ଭରପୁର, ଖଣିଜ ସମ୍ପଦ ବକ୍ସାଇଟ୍ ଭରାଏ। ଆମର ଏ ଅଞ୍ଚଳ 50,000ରୁ 60,000 ଜନଜାତି ଆଦିବାସୀ ସେ ଗନ୍ଧମାର୍ଦ୍ଦନ ଉପରକେ ଡିପେଣ୍ଡ କରି କରି ଆମେ ଚଲୁଛୁଁ। ତ ସେଟା ସରକାର ମାଧ୍ୟମରେ ହଉ କି କେନ୍ସି କମ୍ପାନୀ ଆସିକରି ଆମର ଗନ୍ଧମାର୍ଦ୍ଦନର ଆଗଡ଼େ ପଛାଡ଼େ ଜମିନ ଘିନବାରଟା, ଏଇଟା ଆମକୁ ମାନକୁ ଆଉ ସାରା କୋସଲାଞ୍ଚଳକେ ଗୋଟେ ଚାଞ୍ଚଲ୍ୟକର ଘଟଣା ହିସାବରେ ସୂଚେଇ ଦିଆଯାଇଛି। ସେ କମ୍ପାନୀ ଥିଲା କେନୁ ଓ ଆମର ଅଞ୍ଚଳର ଜମି ଘିନୁଛେ କାଁ କରି? ଆଉ ଯଦି ସେ ବି ଘିନୁଛେ, ତ ଗନ୍ଧମାର୍ଦ୍ଦନର ଆଗଡ଼େ ପଛାଡ଼େ ସବୁଆଡ଼େ କାଁ କରି ଘିନୁଛେ? ତ ଏଇଟା ହଉଛେ ଆଜିର ମୁଖ୍ୟ ବିଷୟ, ଯେନ୍ଥିର୍ ଲାଗି ଆଜ ସାରା କୋସଲାଞ୍ଚଳରେ ସବୁ ଲୋକମାନଙ୍କର ମଧ୍ୟରେ ଜନସନ୍ତୋଷ ଭାବ ପାଇଲାନ। ଆମେ ଜାନିଛୁଁ ଓ ଦେଖି ଜାନିଛୁଁ, ବିଗତ 1980 ସାଲେ ଯେନ୍ଟାକି ବାଲକୋ ବୋଲି ଗୋଟେ କମ୍ପାନୀ ଆସିଥିଲା ଆଉ ସେ ଖଣି ଖନନ ଉଦ୍ଦେଶ୍ୟରେ ଆମର ଗନ୍ଧମାର୍ଦ୍ଦନକେ ସରକାର ସାଙ୍ଗେ ଚୁକ୍ତି କରି କରି ଆସିଥିଲା। ଆଉ ସେ ସମୟରେ ଆମର ଯେନ୍ ପୂର୍ବପୁରୁଷ ମାନେ ବି ଥିଲେ, ବାଲକୋକେ କେନ୍ ପ୍ରକାର ରଣନୀତି କରି କରି ଆମର ଖଣିଜ ସମ୍ପଦକେ ଲୁଟ୍ ନାଇଁ କରବାର୍ ଲାଗି ତାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଆମର ଅଞ୍ଚଳର ଲୋକ। ତ ସେନ୍ତା ଆମର ପାଖକେ ବି ଇହାଦେ ଗୋଟେ ସେ ପ୍ରକାର ଭାବନା ଆସିଲାନ କି ଇ ଆଦାନୀ କମ୍ପାନୀ ସେ ବାଲକୋ କମ୍ପାନୀ ଭଳିଆ ଆମର ଖଣିଜ ସମ୍ପଦକେ ଲୁଟ୍ ନାଇଁ କରେ ତ। ତ ଆମେ ଆଜିର ଇ ପ୍ରେସମିଟ୍ ମାଧ୍ୟମରେ ସରକାରକେ ତଥା ଜନସାଧାରଣକେ ଆମେ ଜଣାବାର୍କେ ଚାହୁଁଛୁ ଯେନ୍ ଜମି ବିକ୍ରି କରାଯାଉଛେ, କେନ୍ସି ପ୍ରକାରେ କେନ୍ ପ୍ରକାରେ ସେ ଜମି ବିକ୍ରି କରାଯାଇଛି। ବିନା ଶାସନ ପ୍ରଶାସନର ଜାଣତରେ ତ ଜମି ବିକ୍ରି କରାଯାଇ ନାଇପାରେ। ତ ଆମେ ଇ ଜିନିଷଟାକେ ସରକାର ପାଖେ ସରକାର ସ୍ପଷ୍ଟ କରବାର୍କେ ଆମେ ସରକାରକେ ଆମେ ଗୁହାରି କରୁଛୁ, କେନ୍ ପ୍ରକାର ଜମି ବିକା ଯାଇଛେ, କାଁଥିର୍ ଲାଗି ବିକା ଯାଇଛେ ଆଦାନୀ କମ୍ପାନୀକେ, ସେଥିର୍।